Hello friends, welcome to my GK channel. Friends, ଆଜି ଆମେ ପାର୍ଟ 2ରେ ଜୈନ ଧର୍ମ ବିଷୟରେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ପ୍ରଥମେ ପାର୍ଟ 1କୁ ଦେଖିଦେବେ। ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମହାବୀର କେତେ ବର୍ଷ କାଳ ଏବଂ କେଉଁ ସ୍ଥାନମାନଙ୍କରେ ଜୈନ ଧର୍ମ ପ୍ରଚାର କରିଥିଲେ? ଉତ୍ତର, ମହାବୀର ଦୀର୍ଘ 30 ବର୍ଷ କାଳ ମଗଧ, ବୈଶାଳୀ, ଅବନ୍ତୀ, ଶ୍ରାବସ୍ତୀ, ମିଥିଳା ଇତ୍ୟାଦି ସ୍ଥାନମାନଙ୍କରେ ଜୈନ ଧର୍ମ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁମାନଙ୍କୁ ଜୈନ ଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ? ଉତ୍ତର, ମହାବୀର ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ଜୈନ ଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ। ପ୍ରଶ୍ନ ନମ୍ବର 3, ମହାବୀର ସର୍ବଦା କ'ଣ କହୁଥିଲେ? ଉତ୍ତର, ସେ ସର୍ବଦା କହୁଥିଲେ ଯେ ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ମନୁଷ୍ୟର ଧର୍ମ। ପ୍ରଶ୍ନ ନମ୍ବର 4, ଜୈନ ଧର୍ମର ମୂଳ ମନ୍ତ୍ର କ'ଣ? ଉତ୍ତର, ଅହିଂସା। ଅହିଂସା ହେଉଛି ଜୈନ ଧର୍ମର ମୂଳ ମନ୍ତ୍ର। ପ୍ରଶ୍ନ ନମ୍ବର 5, ମହାବୀର ପୁନର୍ଜନ୍ମ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ କେଉଁ କେଉଁ ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଇଥିଲେ? ଉତ୍ତର, ମହାବୀର ପୁନର୍ଜନ୍ମ ବିଶ୍ୱାସ କରୁଥିଲେ ଏବଂ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ ତିନି ଗୋଟି ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଇଥିଲେ ଏବଂ ସେହି ତିନି ଗୋଟି ମାର୍ଗ ହେଲା: 1 ସଦ୍ଜ୍ଞାନ, 2 ସଦ୍ବିଶ୍ୱାସ, 3 ସତ୍କାର୍ଯ୍ୟ। ପ୍ରଶ୍ନ ନମ୍ବର 6, ଏହି ତିନି ଗୋଟି ମାର୍ଗକୁ କ'ଣ କୁହାଯାଏ? ଏହି ସଦ୍ଜ୍ଞାନ, ସଦ୍ବିଶ୍ୱାସ ଏବଂ ସତ୍କାର୍ଯ୍ୟ, ଏହି ତିନି ଗୋଟି ମାର୍ଗକୁ କ'ଣ କୁହାଯାଏ? ଉତ୍ତର, ଜୈନ ତ୍ରିରତ୍ନ। ପ୍ରଶ୍ନ ନମ୍ବର 7, କେଉଁମାନେ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ କଳିଙ୍ଗର ରାଜା ଖାରବେଳ। ପ୍ରଶ୍ନ ନମ୍ବର 8, ଭାରତର କେଉଁ କେଉଁ ସ୍ଥାନମାନଙ୍କରେ ଜୈନ କୀର୍ତ୍ତି ଗୁଡ଼ିକ ପ୍ରସିଦ୍ଧ? ଉତ୍ତର, କର୍ଣ୍ଣାଟକର ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି, ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ଏବଂ ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର ଓ ଓଡ଼ିଶାର ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ଥିବା ଜୈନ ମନ୍ଦିର। ପ୍ରଶ୍ନ ନମ୍ବର 9, ବଞ୍ଚ ଏବଂ ବଞ୍ଚିବାକୁ ଦିଅ, ଅର୍ଥାତ୍ ନିଜେ ବଞ୍ଚ ଏବଂ ଅନ୍ୟଙ୍କୁ ବଞ୍ଚିବାକୁ ଦିଅ, ଏକଥା କିଏ କହିଥିଲେ? ଉତ୍ତର, ମହାବୀର। ପ୍ରଶ୍ନ ନମ୍ବର 10, ମହାବୀରଙ୍କ ଜାମାତା କିଏ? ଉତ୍ତର, ଜାମାଲି। ପ୍ରଶ୍ନ ନମ୍ବର 11, ମହାବୀରଙ୍କ ପ୍ରଥମ ଶିଷ୍ୟ କିଏ? ଉତ୍ତର, ଜାମାଲି। ମହାବୀରଙ୍କ ପ୍ରଥମ ଶିଷ୍ୟ ହେଉଛନ୍ତି ଜାମାଲି। ପ୍ରଶ୍ନ ନମ୍ବର 12, କେବଲିନ ନାମରେ କିଏ ପରିଚିତ? ଉତ୍ତର, ମହାବୀର। ପ୍ରଶ୍ନ ନମ୍ବର 13, ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା କିଏ? ଉତ୍ତର, ପାର୍ଶ୍ୱନାଥ। ପ୍ରଶ୍ନ ନମ୍ବର 14, ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ କିଏ? ଉତ୍ତର, ମହାବୀର। ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ପାର୍ଶ୍ୱନାଥ ଏବଂ ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ ହେଉଛନ୍ତି ମହାବୀର। ପ୍ରଶ୍ନ ନମ୍ବର 15, ମହାବୀର କେତେ ମସିହା ଏବଂ କେଉଁଠାରେ ଦେହତ୍ୟାଗ ବା ମୃତ୍ୟୁବରଣ କରିଥିଲେ? ଉତ୍ତର, ମହାବୀର 468 ମସିହାରେ ପାବା ନାମକ ଏକ ସ୍ଥାନରେ ମୃତ୍ୟୁବରଣ ବା ଦେହତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 16, ସେ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ମହାବୀର କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଉତ୍ତର, 72 ବର୍ଷ ବୟସରେ। ପ୍ରଶ୍ନ ନମ୍ବର 17, ମହାବୀର କେଉଁ ଭାଷାରେ ନିଜର ବାଣୀ ପ୍ରଚାର କରୁଥିଲେ? ଉତ୍ତର, ଅର୍ଦ୍ଧମାଗଧୀ ଭାଷାରେ। ମହାବୀର ଅର୍ଦ୍ଧମାଗଧୀ ଭାଷାରେ ନିଜର ବାଣୀ ପ୍ରଚାର କରୁଥିଲେ। ପ୍ରଶ୍ନ ନମ୍ବର 18, ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ କେଉଁ କେଉଁ ଶ୍ରେଣୀରେ ବିଭକ୍ତ ହେଲେ? ଉତ୍ତର, ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ ଦୁଇଟି ଶ୍ରେଣୀରେ ବିଭକ୍ତ ହେଲେ ଏବଂ ସେହି ଦୁଇଟି ଶ୍ରେଣୀ ହେଲା ଶ୍ୱେତାମ୍ବର ଓ ଦିଗମ୍ବର। ପ୍ରଶ୍ନ ନମ୍ବର 19, କେଉଁମାନଙ୍କୁ ଶ୍ୱେତାମ୍ବର କୁହାଗଲା? ଉତ୍ତର, ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କଲେ, ସେମାନଙ୍କୁ ଶ୍ୱେତାମ୍ବର କୁହାଗଲା। ପ୍ରଶ୍ନ ନମ୍ବର 20, କେଉଁମାନଙ୍କୁ ଦିଗମ୍ବର କୁହାଗଲା? ଉତ୍ତର, ଯେଉଁମାନେ କୌଣସି ବସ୍ତ୍ର ପରିଧାନ କଲେ ନାହିଁ, ସେମାନଙ୍କୁ ଦିଗମ୍ବର କୁହାଗଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.